ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ଦିବ୍ୟ ମିରାକିଲ୍ ସଂଖ୍ୟା ସେୟାର କରିବା ପାଇଁ ଯାଉଛି, ଯାହାର ପ୍ରୟୋଗ କରିକି ଆପଣମାନଙ୍କ ପାଖରେ ଲକ୍ଷ୍ମୀଙ୍କର ମହାକର୍ଷଣ ଘଟିବା ସହ ଆପଣମାନଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଉ, ତାହା ଦୂରୀଭୂତ ହେବାକୁ ଲାଗିବ। କୌଣସି ନଜର ଦୋଷ, ହାଇସ ଏସବୁ ମଧ୍ୟ ଦୂରୀଭୂତ ହେବ। ଯଦି ଶତ୍ରୁମାନେ ଆପଣଙ୍କ ପଛରେ ପଡ଼ିଥାନ୍ତି, ସେମାନେ ମଧ୍ୟ ଆପଣଙ୍କ ରାସ୍ତାରୁ ହଟିଯିବେ। ଆପଣଙ୍କର ସର୍ବବିଧ ଉନ୍ନତି ଏହି ଦିବ୍ୟ ସଂଖ୍ୟାଟି କରିବ। ଏହା ବହୁବାର ପରୀକ୍ଷିତ ହେଲା ପରେ ମୁଁ ଆଜି ଭିଡ଼ିଓ ହିସାବରେ ପ୍ରସ୍ତୁତ କରିକି ଆପଣମାନଙ୍କ ସେବାରେ ଏହାକୁ ଯୋଗାଇ ଦେଉଛି। ଏବଂ ଏଥିରେ ଆପଣଙ୍କର କିଛି ମଧ୍ୟ କରିବାର ନାହିଁ। ତନ୍ତ୍ର ମନ୍ତ୍ର, ପୂଜା ପାଠ, ବ୍ରତ, ଉପବାସ, ମାନସିକ ଏସବୁ କିଛି କରିବାର ନାହିଁ। ଆପଣଙ୍କୁ କେବଳ ନମ୍ବରଟିକୁ ଲେଖିଦେବାର ଅଛି ଏବଂ ଗୁପ୍ତ ସ୍ଥାନରେ ଲେଖିଦେବାର ଅଛି, ଯେଭଳି କି କାହାରି ନଜର ଏଥିରେ ନ ପଡ଼ିବ। ଏହାକୁ କିଭଳି ଭାବରେ ଲେଖିବେ, ତାହାର ଯେଉଁ ସାମାନ୍ୟ ବିଧି, ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତେବେ ଏ ବାବଦ ସମସ୍ତ ଜ୍ଞାନ ଆହରଣ କରିପାରିବେ। ଅତଏବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଭଳି ଲେଖାଯିବ, କେଉଁ କାଳିରେ ଲେଖିବେ, ଏ ସମସ୍ତ ଜ୍ଞାନକୁ ପ୍ରାପ୍ତ କରିସାରିଲା ପରେ ଆପଣ ଏହାର ବ୍ୟବହାର କରିକିରି ନିଜେ ଅନୁଭବ କରିକି ଦେଖନ୍ତୁ ଏହାର ଚମତ୍କାରଟା କେତେ। ଆପଣ କେବଳ ଲେଖିଦେଲା ମାତ୍ରେ ହିଁ ଏହାର ମିରାକିଲ୍ ପାୱାର ଆପଣମାନେ ବ୍ୟକ୍ତିଗତ ଜୀବନରେ ଅନୁଭୂତ କରିପାରିବେ। ଏବେ ଆସନ୍ତୁ ନଜର ପକାଇବା ଏଇ ଦିବ୍ୟ ମିରାକିଲ୍ ସଂଖ୍ୟାଟି କ'ଣ, ଯାହାର କେବଳ ଲେଖିଦେଲା ମାତ୍ରକେ ହିଁ ଆମର ଧନ ଆକର୍ଷଣ ଘଟିବା ସହ ଯେକୌଣସି ସମସ୍ୟା, ସେ ରୋଗ ବୈରାଗ ହେଉ, ଋଣ କରଜ ହେଉ, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ସମସ୍ୟାରୁ ଆମେ ଉଦ୍ଧୃତ ହୋଇପାରିବା। ତେବେ ଏହି ଦିବ୍ୟ ସଂଖ୍ୟାଟି ଆପଣଙ୍କର ବିଭିନ୍ନ ଦେବାଦେବୀଙ୍କ ସହ ସମ୍ପୃକ୍ତ, ଯେଉଁମାନେ କି ଆପଣଙ୍କ ଜୀବନରେ ଅଶେଷ କଲ୍ୟାଣ ପ୍ରଦାନ କରନ୍ତି। ଏବଂ ଏହି ସଂଖ୍ୟାର ବିଶେଷ ମହତ୍ତ୍ୱ, ଯାହାକି ଶକ୍ତିଶାଳୀ ଶାବର ମନ୍ତ୍ରର ସଂଖ୍ୟା ରୂପାନ୍ତର। ଏହି ସଂଖ୍ୟା ମାଧ୍ୟମରେ ଯେକୌଣସି ସାଧାରଣ ବ୍ୟକ୍ତି ଧନକୁ ବଢ଼ାଇ ପାରିବ, ଯେକୌଣସି ରୋଗ ବୈରାଗ କ୍ଷେତ୍ରରୁ ଆରୋଗ୍ୟ କରିପାରିବ। ମନ୍ତ୍ର ଜପରେ ଯେଉଁ ସାବଧାନତା ଥାଏ, ତାର ଉଚ୍ଚାରଣ, ତାର ବନାନଗତ ଏସବୁ ଏଥିରେ ନାହିଁ, କାରଣ ଏହାକୁ ସାଂଖ୍ୟିକ ରୂପାନ୍ତର କରାହେଇଛି, ଯାହାଫଳରେ କି ଯେକୌଣସି ସାଧାରଣ ବ୍ୟକ୍ତି କେବଳ ଏହି ସଂଖ୍ୟାର ଲିଖନ ଫଳରେ ଏ ସମସ୍ତ ଯାହାକି ତନ୍ତ୍ରମନ୍ତ୍ରର ସାଧନ ଫଳରେ ହୋଇଥାଏ, ତାହା ଏହି ଲିଖନ ଫଳରେ ହେଇପାରିବ। ତେବେ ଯାହା ଏଥିରେ ସତର୍କତା ଅବଲମ୍ବନ କରିବା କଥା ମୁଁ ଏଇ କିଛି ସମୟ ଆଗରୁ ସେୟାର କରୁଥିଲି। ଆପଣ ଏହାକୁ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ଏବଂ ନିଭୃତ ସ୍ଥାନରେ ଲେଖିବାର ଅଛି, ଯାହାକି କାହାରି ଦୃଷ୍ଟି ଏଥିରେ ନ ପଡ଼େ। ଯଦି ଆପଣ ଏହାକୁ ନିଜର ଧନ ବାକ୍ସରେ ଲେଖି ଦେଉଛନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସରେ ଲେଖି ଦେଉଛନ୍ତି, ଦେଖିବେ ଆପଣଙ୍କର ଦୋକାନର ଯଦି ମାନ୍ଦା ଗତି ଥାଏ, ଇଏ ଲେଖିବା ପରଠାରୁ ଆପଣଙ୍କ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଜମିଯିବ। କିମ୍ବା ଯଦି ଗୃହରେ ଧନର ଅଭାବ ରହୁଥାଏ, ଆପଣମାନଙ୍କ ଯେତେ ରୋଜଗାର କଲା ପରେ ମଧ୍ୟ ଆପଣଙ୍କର ଗୃହରେ ସଞ୍ଚିତ ହୋଇପାରୁନଥାଏ, ତେବେ ଦେଖିବେ ଆପଣଙ୍କର ଗୃହରେ ଧନର ଭଣ୍ଡାର ପରିପୂର୍ଣ୍ଣ ହୋଇକି ରହିବ। ଯେଉଁମାନେ ଚାକିରି ଆଶାୟୀ, ଚାକିରି ପାଉନାହାନ୍ତି, ସେମାନେ ଯଦି ତାଙ୍କର ଦେହରେ ଏହାକୁ ଲେଖିଦେବେ, ଦେଖିବେ ତାଙ୍କର ଚାକିରି ମଧ୍ୟ ପ୍ରାପ୍ତ ହେବାକୁ ଲାଗିବ। ଏବଂ ଯେଉଁମାନେ ପ୍ରମୋସନ ଚାହୁଁଛନ୍ତି ଚାକିରିରେ, ତାଙ୍କର ପ୍ରମୋସନ ମଧ୍ୟ ଘଟିପାରିବ। ନୂତନ ବ୍ୟବସାୟ କରିବାକୁ ଚାହୁଁଥିବା ଭାଇ ଏବଂ ଭଉଣୀମାନେ ଏହି ମାଧ୍ୟମରେ ମଧ୍ୟ ତାଙ୍କ ନୂତନ ବ୍ୟବସାୟକୁ ସ୍ଥାପନ କରିପାରିବେ। ଯେଉଁମାନେ ପ୍ରେମ ପ୍ରଣୟ କ୍ଷେତ୍ର ଅଛନ୍ତି ଏବଂ ଜୀବନ ସାଥୀ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ନମ୍ବରଟିକୁ ବ୍ୟବହାର କରିକି ତାଙ୍କର ସମସ୍ତ ଆଶା ପୂରଣ କରିପାରିବେ। ଏତଦ୍ ବ୍ୟତୀତ ଯେଉଁମାନଙ୍କ ଜୀବନରେ ଶତ୍ରୁ ପ୍ରାବଲ୍ୟ ଅଛି, ସେମାନେ ମଧ୍ୟ ଏହି ନମ୍ବର ବ୍ୟବହାର କରିକିରି ତାଙ୍କର ଜୀବନରୁ ସମସ୍ତ ଶତ୍ରୁତାକୁ ମିଟାଇ ପାରିବେ। ଯେକୌଣସି ପ୍ରକାର ଆପଣଙ୍କର ସାମାଜିକ ସମସ୍ୟା ହେଉ, ମାନସିକ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, ଆପଣ ଏହି ଦିବ୍ୟ ମିରାକୁଲ ନମ୍ବରର କେବଳ ଲିଖନ ଫଳରେ ହିଁ ସମସ୍ତ ସମସ୍ୟାର ଅନ୍ତ ଘଟିବ। ଯେତେବେଳେ ଆପଣମାନେ ପୁରୁଷ ଏହାକୁ ନିଜ ଦେହରେ ଲେଖିବେ, ରୋଗ ବୈରାଗ ପାଇଁ ହେଉ, ପ୍ରେମ ଆକର୍ଷଣ ପାଇଁ ହେଉ, ମାନସିକ ଇଚ୍ଛା ପୂର୍ତ୍ତି ପାଇଁ ହେଉ ବା ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ହେଉ, ତେବେ ପୁରୁଷମାନେ ନିଜର ଦକ୍ଷିଣ ହସ୍ତରେ ଶରୀରର ବାମ ଭାଗରେ ଲେଖିବେ ଏବଂ ନାରୀମାନେ ତାଙ୍କର ବାମ ହସ୍ତରେ ଶରୀରର ଦକ୍ଷିଣ ପଟରେ ଲେଖିବେ। ଭଲକି ମନେ ରଖନ୍ତୁ, ପୁରୁଷମାନେ ନିଜ ଦକ୍ଷିଣ ହସ୍ତ ସହାୟତାରେ ଶରୀରର ବାମ ଭାଗରେ ଲେଖିବେ ଏବଂ ନାରୀମାନେ ବାମ ହସ୍ତ ସହାୟତାରେ ନିଜର ଦକ୍ଷିଣ ଭାଗରେ ଲେଖିବେ। ଯେକୌଣସି ସ୍ଥାନରେ ଆପଣ ଲେଖିପାରନ୍ତି। ଆପଣଙ୍କର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଆପଣଙ୍କର ଯେଉଁଠି ମଧ୍ୟ ସୁବିଧା, ଆପଣ ସେ ସ୍ଥାନରେ ଲେଖିବେ। ତେବେ ଆପଣ କଳା କାଳି ଛାଡ଼ିକିରି ଯେକୌଣସି କାଳିରେ ଏହାକୁ ଲେଖିପାରିବେ। ଏବଂ ଯଦି ଧନ ବାକ୍ସ ଉପରେ ଆପଣ ଲେଖିବାକୁ ଚାହୁଁଛନ୍ତି, ସେଇ ଏକା ନିୟମ, କଳା କାଳିକୁ ଛାଡ଼ିକିରି ଯେକୌଣସି କାଳିରେ ଆପଣ ଲେଖିପାରିବେ। ପୁରୁଷମାନେ ଦକ୍ଷିଣ ହସ୍ତ ବ୍ୟବହାର କରି ଲେଖିବେ, ନାରୀମାନେ ବାମ ହସ୍ତ ବ୍ୟବହାର କରିକି ଲେଖିବେ। ଯଦି ଆପଣଙ୍କର କୌଣସି ଜାଗାରେ ଅଫିସ ଖୋଲିଛନ୍ତି କିମ୍ବା ଫ୍ୟାକ୍ଟ୍ରି ଖୋଲିଛନ୍ତି ଏବଂ ଫ୍ୟାକ୍ଟ୍ରିଟି ଭଲ ଚାଲୁନି, କିମ୍ବା ସେଇ ଫ୍ୟାକ୍ଟ୍ରି ରିଲେଟେଡ୍ କୌଣସି ସେଭଳି ଛୋଟ ସଂସ୍ଥା ଆପଣ ଖୋଲିଛନ୍ତି, ଯାହାକି ଚାଲିବା ନିହାତି ଦରକାର, ତାର ବ୍ୟବସାୟିକ କାରବାର ଭଲ ହେଉନି, ତେବେ ଏହି ସଂଖ୍ୟାଟିକୁ ମଧ୍ୟ ସେଇ ଫ୍ୟାକ୍ଟ୍ରିର କୌଣସି ଏକ ନିଭୃତ ସ୍ଥାନରେ ଲେଖିଦେବାର ଅଛି। କିମ୍ବା ଯଦି ଆପଣଙ୍କର କୌଣସି ପ୍ରେମ ଆକର୍ଷଣ ପାଇଁକି ଆପଣ ଏହି ନମ୍ବରଟିକୁ ବ୍ୟବହାର କରୁଥାନ୍ତି, ତେବେ ଆପଣ ଏହାକୁ ପୁରୁଷମାନେ ଦକ୍ଷିଣ ହସ୍ତରେ ନିଜ ଶରୀରର ବାମ ଭାଗରେ ଲେଖିବେ, ନାରୀମାନେ ବାମ ହସ୍ତ ସହାୟତାରେ ଦକ୍ଷିଣ ପାର୍ଶ୍ୱ ଲେଖିବେ ଶରୀରର। ଏହାଦ୍ୱାରା ତାଙ୍କ ଜୀବନରେ ପ୍ରେମ ଆକର୍ଷଣ ବଢ଼ିଥାଏ। ଦାମ୍ପତ୍ୟ ଜୀବନର ଝଡ଼ ମଧ୍ୟ ଏହାରି ମାଧ୍ୟମରେ ସମାଧିତ ହୋଇଥାଏ। ସେ ଏକା ପ୍ରକାର ଆପଣମାନେ ଲେଖିପାରିବେ। ଯଦି ସେଭଳି ରୋଗ କ୍ଷେତ୍ରରେ ପଡ଼ିଛନ୍ତି, ଡାକ୍ତର କବିରାଜମାନେ ହାରିଗଲେଣି, ଆପଣଙ୍କ ରୋଗ ଭଲ ହେଉନି, ତେବେ ମଧ୍ୟ ଆପଣ ଏହି ଶରୀର ଉପରେ ଏଇଭଳି ଭାବରେ ଲେଖିକିରି ଆପଣ ସମସ୍ତ ରୋଗ କ୍ଷେତ୍ରରୁ ଆରୋଗ୍ୟ ହୋଇପାରିବେ। ତେବେ ଆପଣମାନେ ଏହି ନମ୍ବରଟିର ବ୍ୟବହାର ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣଙ୍କର ଯେତେବେଳେ ଭଲ ଲାଗୁଛି, ଆପଣଙ୍କୁ ଖୁସି ଖୁସି ଲାଗୁଛି, ଆପଣ ସେତିକିବେଳେ ହିଁ ଏହି ନମ୍ବରଟିକୁ ବ୍ୟବହାର କରନ୍ତୁ। କୌଣସି ଦୁଃଖଦ ପରିସ୍ଥିତି, ଏଭଳି କୌଣସି ଅଶୁଭ ମୁହୂର୍ତ୍ତରେ ଆପଣ ଏହି ନମ୍ବରଟିକୁ ବ୍ୟବହାର କରନ୍ତୁ ନାହିଁ। ଆପଣମାନେ ଏହି ଶକ୍ତିଶାଳୀ ନମ୍ବରଟିକୁ ଏବେ ଏଇଠି ଶୁଣି ନିଅନ୍ତୁ। ନମ୍ବରଟି ଆପଣଙ୍କର ଏଇଭଳି, 234453। ମୁଁ ଆଉ ଥରେ ଦୋହରି ଦେଉଛି, 234453, 234453, 234453। ମୁଁ ଆଶା କରେ ଆପଣମାନେ ନମ୍ବରଟିକୁ ଭଲ ଭାବରେ ଶୁଣି ସାରିଛନ୍ତି ଏବଂ ଯଦି କାଗଜ କଲମ ଥାଏ, ତା ଦେହରେ ଆପଣ ଏହାକୁ ଟିପି ସାରିଛନ୍ତି। ଆପଣମାନେ ଏଇ ନମ୍ବରଟିକୁ କଳା କାଳି ଛାଡ଼ିକରି ଯେକୌଣସି କାଳିରେ ଆପଣ ଏହାକୁ ଲେଖନ୍ତୁ ଏବଂ ମୋ ପୂର୍ବ ବିଧି ନିର୍ଦ୍ଧାରିତ ଭାବରେ ଆପଣ ଲେଖନ୍ତୁ। ଦେଖିବେ, ଇଏ ଲେଖିବା ଦିନଠାରୁ ମିରାକିଲ୍ ଦେଖିବାକୁ ଆରମ୍ଭ କରିବ। ଆ ଦେହରେ କୌଣସି କିଛି ନାହିଁ, କେବଳ ନିଭୃତ ଗୁପ୍ତ ସ୍ଥାନରେ ଲେଖିବେ।